ବର୍ତ୍ତମାନର ବଡ଼ ଖବର, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କଲେଜ ଛକଠାରେ ଗୁଳିମାଡ଼ ଦେଖିବାକୁ ମିଳିଛି। ଦୁଇ ଜଣ ବାଇକ୍ ଆରୋହୀ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ କଲେଜ ଛକ ପାଖରେ ବାଇକ୍ ଯୋଗେ ସଞ୍ଜୟ ସେଠୀ ଓ ଧୀରେନ ଭୋଇଙ୍କୁ ଅଟକାଇ ଲୁଟ୍ ଉଦ୍ୟମ କରି ତାଙ୍କଠାରୁ 20,000 ଟଙ୍କା ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ପରେ ତାଙ୍କୁ ଗୁଳିମାଡ଼ କରିଥିବା ଦେଖିବାକୁ ମିଳିଛି। ଗୁଳିଟି ଧୀରେନ ଭୋଇ ଜଙ୍ଘରେ ବାଜିଥିବାରୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ତାଙ୍କୁ ଡାକ୍ତର ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ବସିକିରି ରହୁଥିନୁ। ଆମେ ଆଇଲା ବେଲେ ଗାଡ଼ିରେ ଅଟକେଇ ଦେଲେ, ଆଗଡ଼େ ଗାଡ଼ି ଆଗଡ଼କେ ଆଣିଲି, ଅଟକେଇ ଦେଲେ ଗାଡ଼ି। ତେରୁ ଆଇଲା ପରେ ପଇସା ପତ୍ର 20,000 ଟଙ୍କା ଲୁଟ୍ କଲେ ଆମର୍ନୁ। ତେରୁ ଗୁଲି ଫାୟାର କଲେ। ଆମେ ପଲେଇ ଆମୁ ବୋଇଲୁ କି ଗୁଲି ଫାୟାର କଲେ। ଆରୁ ଏମାନେ ମୋର୍ ଦେହ ଉଲେଇଲେ କି ମୁଁ ଗାଡ଼ି ଷ୍ଟାର୍ଟ ମାରିକିରି ପଲେଇ ଆଇନି। ସେମାନେ କେନିକେ ଗଲେ ମୁଁ ଦେଖି ନାଇଁ ପାରିଲି। ସବୁ କଲା କଲାଟା, କଲା କଲା ବ୍ଲାକ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍, କଲା ମାସ୍କ ପିନ୍ଧିଛନ୍, ଆର୍ ବଡ଼ ବଡ଼ ଡେଙ୍ଗା ଡେଙ୍ଗାଟା ହାଟା କାଟାଟା ମାନେ।
ହେଲେ ଘଟଣାଟା କେନ୍ତା ହେଇଥିଲା?
ଇ କଲେଜ ଛକର, ଇ କଲେଜର ଚିଙ୍ଗେରକଟା ରାସ୍ତାରେ ସେ ଟର୍ନିଂ ନହେନି।
କେତେବେଳେ ଏଇଟା ହେଇଥିଲା ଏଟା?
7, 7:30 ବଜେ, 7:30, 7:35 ଆଡ଼େ।